କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଷ୍ଟାଚ୍ୟୁ ଛକଠାରେ ବନ୍ଧନ ବ୍ୟାଙ୍କ ତରଫରୁ ଅଷ୍ଟମତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ପାଳନ କରାଯିବା ପୂର୍ବରୁ ସହଶାଖା ପ୍ରବନ୍ଧକ ଶ୍ରୀ ଓମପ୍ରକାଶ ଚାନ୍ଦ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କୁ ନିମନ୍ତ୍ରଣ କରାଯାଇ ଫୁଲତୋଡ଼ା ଦେଇ ବ୍ୟାଙ୍କ ଭିତରକୁ ସ୍ୱାଗତ କରାଗଲା। ଭିତରେ ଶାଖା ପ୍ରବନ୍ଧକ ଶ୍ରୀ ଓମପ୍ରକାଶ ସାହୁ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କୁ ବ୍ୟାଙ୍କକୁ ବିଶ୍ୱାସ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବ୍ୟାଙ୍କ ପାଇଁ ସମସ୍ତଙ୍କୁ ନିଜ ନିଜର ପ୍ରତିକ୍ରିୟା ଦେବାକୁ କହିଥିଲେ ଓ କିପରି ସମସ୍ତଙ୍କୁ ସୁବିଧା ଗୁଡ଼ିକ ଦେଇପାରିବା ଏହା ଉପରେ ଆଲୋଚନା କରିଥିଲେ। କିନ୍ତୁ ସମସ୍ତଙ୍କଠୁ ସକାରାତ୍ମକ ପ୍ରତିକ୍ରିୟା ପାଇଥିଲେ। ବ୍ୟାଙ୍କ ଶାଖା ପ୍ରବନ୍ଧକ ସମସ୍ତଙ୍କୁ ବ୍ୟାଙ୍କରୁ ଆଉ ଅଧିକ ସୁଫଳ ପାଇପାରିବେ ବୋଲି ଆଶ୍ୱାସନା ଦେଇଥିଲେ। ପରେ ସମସ୍ତ ବ୍ୟାଙ୍କ ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀ ମିଶି ବୟସ୍କ ଗ୍ରାହକମାନଙ୍କ ଦ୍ୱାରା କେକ୍ କାଟି ଅଷ୍ଟମତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିଥିଲେ। ସମସ୍ତଙ୍କ ପାଇଁ ମିଠା, ଚା, ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ସଭାକୁ ଶ୍ରୀ ଓମପ୍ରକାଶ ଚାନ୍ଦ ପରିଚାଳନା କରିଥିବା ବେଳେ ବିଏମ୍ଓ ଅନନ୍ତ ପଟେଲ, ସିଆର୍ଓ ବିଶ୍ୱଭୂଷଣ ସାହୁ, ଟେଲର ସୌମ୍ୟରଞ୍ଜନ ସାହା, ସେଲମ ଅଂଶୁମାନ ଡାକବା, ହରିଶ ଈଶ୍ୱରୀ ସାହୁ, ଅଫିସ ବୟ ଜଳନ୍ଧର କରୁଆ ସହଯୋଗ କରିଥିଲେ।
जो बंधन बैंक का सर्विस यहाँ अच्छा है और स्टाफ भी जो है फ्रेंडली हैं। कोई भी काम बोलने से कर देते हैं। अगर कुछ पूछना है तो क्वेरी करना है, वो भी सेटिस्फाई कर देते हैं। नहीं होने से ऊपर लेवल में पूछ भी कर देते हैं। हम सेटिस्फाई कस्टमर, प्राउड फील हो रहा है।
क्या है?
डिफरेंस है सर्विस। ये बंधन बैंक टोटल स्टाफ सर्विस ओरिएंटेड है और कस्टमर सर्विस नहीं मिलता।
उतना है।
एक लिमिट दायरे में है, फाइनेंस में हो, इसमें हो, सब चीज़ उसका नहीं हुआ है। मैं बोलना चाहूँगा, सजेशन दूंगा कि और वाइड रेंज में यहाँ कलाहांडी वासी के लिए लोन में हो, इसमें हो, बाकी जो जो उनका फैसिलिटी है देख के करे। यहाँ मार्केटिंग बेस बहुत अच्छा है।
ବନ୍ଧନ ବ୍ୟାଙ୍କର ରେଗୁଲାର କଷ୍ଟମର ଅଟେ ଆଉ ଏ ବ୍ୟାଙ୍କ ସାଙ୍ଗରେ ମୋର ଓତପ୍ରୋତ ଭାବରେ ଜଡ଼ିତ। ଏ ବ୍ୟାଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗେ ଆଉ ଏ ବ୍ୟାଙ୍କର ଷ୍ଟାଫ୍ମାନଙ୍କ ପ୍ରତି ବ୍ୟବହାର ମଧ୍ୟ ମୋତେ ବହୁତ ଭଲ ଲାଗେ। ଆଉ କିଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।